ଛାଡ ଖାଇ ଆପଣ ଛାଡ ଖାଇ କଣ ଖାଇଛନ୍ତି?
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ welcome. ତ ସମସ୍ତେ ଜାଣିଥିବେ ଆଜି ହେଉଛି ଛାଡ ଖାଇ, ଗୁରୁବାର ପଡ଼ିଥିଲା ଛାଡ ଖାଇ, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ କେହି ବି ମନେଇ ନଥିବେ ଛାଡ ଖାଇ, ଆଜି ହିଁ ଛାଡ ଖାଇ ମନା ହେଉଛି। ତ ଚାଲନ୍ତୁ, ଆଜି ଛାଡ ଖାଇ ପାଇଁକି ପୁରା ସ୍ପେଶାଲି ଆମର ମାନେ ତୟାରୀ ସବୁ ଚାଲିଛି। ତ ଏଠି ମୁଁ ମସଲା ରେଡ଼ି କରି ଗ୍ରାଇଣ୍ଡିଙ୍ଗ କରିଛି ଆଉ ଆଜି ଗୋଟେ ବନିବ ବଢ଼ିଆ କିଛି ଆଇଟମ୍। ଆଉ ପୁଅ ଏଠି ମୋର ଦେଖୁଛି, କାରଣ ବିରାଡ଼ି ଯେମିତି ମାନେ ଆଇଁଷ ବାସ୍ନା ହେଲେ ପଳେଇ ଆସେ, ସେମିତି ଆଜିକାଲିକା ଛୁଆ ଗୁଡ଼ାକ ପୁରା ହେଉଛନ୍ତି ବିରାଡ଼ି। ତ ସେମାନେ ସବୁ ଆଇଁଷ ବାସ୍ନା ହେଲେ ମାନେ ସେ ଜାଣି ଯାଉଛନ୍ତି। ମୁଁ ଆଜି ତ କହିନଥିଲି ଆଜି କ'ଣ ଆସିଛି, କିନ୍ତୁ ସେ ବାସ୍ନାରୁ ଜାଣିକି କହିଥିଲା ଯେ ଆଜି ଇଏ ଆସିଛି ନନଭେଜ୍। ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ସସ୍ପେନ୍ସ ନ ରଖି ମୁଁ କହିଦେଉଛି ଆମର ଆଜି। ତ ଆଜି ଆମର ଆସିଛି ଆକ୍ଚୁଆଲି ମାଛ, କାରଣ ସକାଳୁ ସାର୍ଙ୍କର ଡ୍ୟୁଟି ଥିଲା, ତ ସିଏ ଯାଇକି ଆଉ କିଛି ଆଣିପାରିଲେନି। ତ ସେଥିପାଇଁକି ଏଠି ତଳୁ ମାଛ ହିଁ ଅଣାହେଲା ଆଉ ମାଛ ହିଁ ହେଇଥିଲା। ଏଠି ମୁଁ ଆଳୁଟା ଭାଜୁଥିଲି। ଆଉ ଯାହା ହେଲେ ଛାଡ ଖାଇଠାରେ ଆମେ ଯାହା ସବୁ ଆମିଷ ଛାଡ଼ିଥାଉ, ଫାଷ୍ଟ ମାଛଟା ହିଁ ଖାଇବାକୁ ବହୁତ ଭଲ ଲାଗେ। ଆଉ ତ ମାଛଟାର ଯେତେ ଆଇଁଷ ଭିତରେ ମାଛ ହେଉଛି ଜଣ ରାଜା, ଆଉ ମାଛଟା ହିଁ ବହୁତ ଭଲ ଲାଗେ ଖାଇବା ପାଇଁକି ଫାଷ୍ଟ। ତ ଏଠି ଦେଖନ୍ତୁ, ଆଳୁ ଭଜା ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ହେଇଗଲାଣି। ଆଉ ତାପରେ ମୁଁ ଏଠି କ'ଣ କରିବି ନା, ମାଛଟାକୁ ଭାଜି ଦେଇକିନା ମାଛଟା ପକାଇ ଦେଇଛି। ମାଛଟା ଭଜା ହେଇସାରିଲା ପରେ ଆଜି ଗରମ ମସଲା ଦେଇ ଗୋଟେ କଡ଼କ ଝୋଳଟିଏ ହେବ। ତ ଆପଣମାନେ ଛାଡ଼ଖାଇରେ କ'ଣ କ'ଣ କରିଛନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ। ତ ଦେଖନ୍ତୁ, ଏଠି ମୋର ମସଲା କଷା ଚାଲିଛି ଆଉ ମସଲାଟା ଟିକେ ଭଲ ଭାବରେ କଷିଦେବା। ତ ଆପଣମାନଙ୍କର ଆଜି ଛାଡ଼ଖାଇରେ କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ମୋର ଭିଡ଼ିଓକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସାଗରିକା ମିଶ୍ର ପେଜ୍ ଯାଆନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଏଠି ମୋର ମାଛ ତରକାରୀରେ ମୁଁ ପୁରା ମନ ଧ୍ୟାନ ଦେଇକି କଷୁଛି, କାରଣ ଛାଡ଼ଖାଇରେ ଆଇଁଷ ତରକାରୀଟା ଯଦି ମାନେ ମସଲାଟା ଟିକେ ଲାଗିଯିବ କି କ'ଣ ହେଇଯିବ, ତ ଖରାପ ହେଇଯିବ ପୁରା ତରକାରୀଟା। କାରଣ ଆଜି ଗୋଟେ ହିଁ ଆଇଟମ୍, ଭେଜ୍ ହେଲେ ସିନା ଭେରାଇଟି ଆଇଟମ୍ ହୁଏ, କିନ୍ତୁ ଆମିଷରେ ଗୋଟେ ଆଇଟମ୍। ତ ସେଥିପାଇଁକି ଏଠି ଦେଖନ୍ତୁ, ମସଲାରୁ ଟିକେ ତେଲ ବାହାରିଗଲାଣି, କଷି ହେଇଗଲାଣି। ଏଠି ଆଳୁ ଯେଉଁ ଅଛି ଟିକେ ପକାଇଦେବା। ଆଳୁଟା ପକାଇ ଟିକେ କଷି ସାରିଲା ପରେ ତା ଦେହରେ ମୁଁ ଏଠି ପାଣି ଦେଇଦେଲି। ଆଉ ତାପରେ ଆମର ହେଉଛି ଘରେ କ'ଣ କହିଲେ, ମୋତେ ଟିକେ ମାଛର ଝୋଳରେ ପଡ଼ିଲେ ମାଛଟା ଭଲ ଲାଗେ, ଆଉ ତ ତା ବାପା ହେରିକାଙ୍କୁ ଭଲ ଲାଗେ ନା। ତ ସେଥିପାଇଁକି ୟାଙ୍କ ପାଇଁକି ହେବ ଆମର କ'ଣ କହିଲେ, ଯେଉଁ ମାଛ ଭଜା ରହିବ, ଖାଲି ଝୋଳ ମାନେ ଗରମ ଗରମ ବାହାରିବ, ତା ଭିତରେ ପଡ଼ିବ ମାଛ ପିସ୍, ବାସ୍ ସେ ଖାଇବେ। ତ ଚାଲନ୍ତୁ, ମୋର 2 ପିସ୍ ପକାଇଦେବା ଆଉ ରାତି ପାଇଁକି ଯାହା ହେବ ସିଏ ପୁଣି ଚିଲି ଫିଲି ହେବ କ'ଣ। ଆଉ ତ ଚାଲନ୍ତୁ, ଦିନ ପାଇଁକି ଝୋଳ ଫୁଟିଲାଣି ଆଉ ଆମର ଫାଇନାଲି ମୁଁ ଦେଖାଉଛି ଲୁକ୍ଟା ଆମ ମାଛ ତରକାରୀର। ତ ଫାଇନାଲ୍ ଲଞ୍ଚ ଟାଇମ୍ ହେଇଗଲା। ମୁଁ ଏଠି ବାଢ଼ି ନେଲି ମୋର ମାଛ ତରକାରୀ, ଭାତ ଆଉ ତା ସହିତ।